ପିଲାମାନେ, ନବୋଦୟ ଭିଡ଼ିଓର ଥାର୍ଡ଼ ପାର୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ପ୍ରଥମ ଆଉ ଦ୍ୱିତୀୟ ପାର୍ଟ ଦେଖି ବହୁତ କିଛି ଲାଭ କରିଥିବେ। ଯଦି ଆପଣ ପ୍ରଥମ ଆଉ ଦ୍ୱିତୀୟ ପାର୍ଟ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରି ପ୍ରଥମ ଆଉ ଦ୍ୱିତୀୟ ପାର୍ଟ ଭିଡ଼ିଓ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ତୃତୀୟ ପାର୍ଟ ଭିଡ଼ିଓ ଆରମ୍ଭ କରିବା। ତୃତୀୟ ପାର୍ଟରେ ମୁଁ କ'ଣ ଡିସ୍କସନ୍ କରିଛି? ନବୋଦୟ ପରୀକ୍ଷାରେ ପଡ଼ିବାକୁ ଯାଉଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଯେଉଁ ଗଣିତ କ୍ୱେଶ୍ଚନ୍ ରହିଛି, ସେ ଗଣିତ କ୍ୱେଶ୍ଚନ୍ ଯେଉଁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ 20 ମାର୍କ, ଯାହାକି ପରୀକ୍ଷାରେ ନିଶ୍ଚିତ ପଡ଼ିବ, ଆଉ ଆପଣ କେମିତି 20ରୁ 20 ରଖିପାରିବେ ଆଉ କେଉଁ ସବଜେକ୍ଟରୁ 20 20 ଆସୁଛି, ତାର ସମ୍ପୂର୍ଣ୍ଣ ଡିସ୍କସନ୍ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ କରିବାକୁ ଯାଉଛି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ। କ'ଣ ରହିଛି ମ୍ୟାଥମେଟିକ୍ସ? ନବୋଦୟ ପରୀକ୍ଷାରେ ଯେଉଁ ମ୍ୟାଥମେଟିକ୍ସ ପଡ଼ିଥାଏ, ସେ ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥାଏ, ବହୁତ ଇଜି କ୍ୱେଶ୍ଚନ୍। କାରଣ ଆମେ ପୂର୍ବ ବର୍ଷ କ୍ୱେଶ୍ଚନ୍ ଦେଖିବା, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା, କିନ୍ତୁ ଜାଣିବା ଯେ ଆମେ ବହୁତ ଇଜି କ୍ୱେଶ୍ଚନ୍ ନବୋଦୟ ପରୀକ୍ଷାରେ ପଡ଼ିଥାଏ, କିଛି ବି କଷ୍ଟ ପଡ଼ିନଥାଏ। କିନ୍ତୁ ଯେଉଁ ଆମେ ଫଲୋ କରୁଛନ୍ତି ଟେଷ୍ଟ ପେପର୍, ବିଭିନ୍ନ କମ୍ପାନୀ ଟେଷ୍ଟ ପେପର୍ ଫଲୋ କରୁଛନ୍ତି, ସେମାନେ କ'ଣ କରନ୍ତି ନା ବହୁତ କଷ୍ଟ କ୍ୱେଶ୍ଚନ୍ ଦିଅନ୍ତି, ଯାହାଫଳରେ ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିବ, ମୁଁ ତ କରିପାରିବିନି। କିନ୍ତୁ ବହୁତ ସହଜ କ୍ୱେଶ୍ଚନ୍ ପଡ଼େ, ଯାହାକି ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ ଆମେ ଚାଲ ଦେଖିବା କେଉଁ କେଉଁ ବିଷୟରୁ ବା କେଉଁ କେଉଁ ଚାପ୍ଟରରୁ କ'ଣ କ'ଣ ଆସୁଛି ବା କ'ଣ କ'ଣ ଆସୁଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ମୋଷ୍ଟ ପ୍ରୋବାବଲ୍ 20ଟା କ୍ୱେଶ୍ଚନ୍। ପ୍ରଥମେ ଆମର କ'ଣ ଆସୁଛି? ସଂଖ୍ୟା। ସଂଖ୍ୟାରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। କ'ଣ ସଂଖ୍ୟାରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି? ସଂଖ୍ୟାର ଗୋଟେ କ୍ୱେଶ୍ଚନ୍ ଦେବ, 7 ଅଙ୍କ ବିଶିଷ୍ଟ, ମନେକର କ୍ୱେଶ୍ଚନ୍ ଦେବ କ'ଣ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଏମିତି ଗୋଟେ କ୍ୱେଶ୍ଚନ୍ ଦେବ। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବ, ୟାକୁ ଫେଡ଼ିଦେବ, ଅନ୍ତର ଦେଇଛି ଫେଡ଼ିଦେବ, ଯାହା ଉତ୍ତର ଆସିବ ସେଇଟା ତୁମର ଉତ୍ତର। ସେକେଣ୍ଡ କ'ଣ ଆସିବ? ଗୋଟେ ଦୁଇଟା ଯେହେତୁ ସଂଖ୍ୟାରେ ଆସୁଛି, ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ, ତୁମକୁ ଦେବ ଯେ ଗୋଟେ ସଂଖ୍ୟା ଦେବ 5 6 7 9 3 2, ହେଲା, ଏମିତି ଗୋଟେ ଦେବ, ଆଉ ଗୋଟେ ଦେବ 7, ହେଲା। ଏଇ ସଂଖ୍ୟାରେ ଦୁଇଟା 7 ଭିତରେ କ'ଣ ଅନ୍ତର ରହିଛି? ଏଠି ଦେଖ, 7ର ସ୍ଥାନ ଅଛି ପ୍ରଥମେ ଏକ ଘରେ ଅଛି, ଦ୍ୱିତୀୟଟା 1 10 100 ହଜାର ଅୟୁତ ଘରେ ଅଛି। ତେବେ ତୁମେ ଅୟୁତର 7 ଅୟୁତ ଫେଡ଼ାଣ 7 କରିଦେବ, ଯାହା ଉତ୍ତର ଆସିବ ସେଇଟା ଉତ୍ତର। ଦୁଇଟା କ୍ୱେଶ୍ଚନ୍ ଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଆସୁଛି? ସରଳୀକରଣ। କ୍ୱେଶ୍ଚନ୍ ଆସିବ ସରଳୀକରଣ। 3 ନମ୍ବର କ୍ୱେଶ୍ଚନ୍ ସରଳୀକରଣ। କ'ଣ ସରଳୀକରଣ ଆସିବ? ଏମିତି ଗୋଟେ ଦବ ଯେ 3 ଗୁଣନ 13 ମିଶାଣ 6 ମିଶାଣ 7 ବ୍ରାକେଟ୍ ଦବ, ହରଣ 11 ଗୁଣନ 3 ବ୍ରାକେଟ୍ ଦବ, ତାପରେ କୁଟିଳ ବନ୍ଧନୀ ଦବ, ବର୍ଗ ବନ୍ଧନୀ ଦବ, ରେଖା ବନ୍ଧନୀ ଦବ, ଏମିତି ରେଖା ବନ୍ଧନୀ ଗୁଣନ ହରଣ ସବୁ ଦେଇକି ଗୋଟେ ଦବ କ୍ୱେଶ୍ଚନ୍, ତାର ଲାଷ୍ଟକୁ ଲେଖିଥିବ ୟାକୁ ସରଳ କର, ଅପସନ୍ ସେଟା ଦେଇଥିବ, ତୁମେ ତାକୁ ସରଳ କରିବ। ତାପରେ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ଦବ ଲସାଗୁ ଗସାଗୁ ଗୋଟେ କ୍ୱେଶ୍ଚନ୍ ଆସିବ। ଲସାଗୁ ଗସାଗୁ ଇଜି କ୍ୱେଶ୍ଚନ୍ ଆସିବ। ଏମିତି ଦବ ଯେ ଲସାଗୁ ଗସାଗୁ ବାହାର କର, ସେମିତି ଦେଇ ବି ପାରେ, କିନ୍ତୁ ଗୋଟେ କ୍ୱେଶ୍ଚନ୍ ମାନେ ସବୁଠୁ କଷ୍ଟ କ୍ୱେଶ୍ଚନ୍ କ'ଣ ଦବ ଯେ ଲସାଗୁ ଗସାଗୁରୁ ତିନିଟା ସଂଖ୍ୟା କି ଚାରିଟା ସଂଖ୍ୟା ଦେଇଥିବ, ଦବ ଏଇ ସଂଖ୍ୟାର ଲସାଗୁ ଗସାଗୁର ଗୁଣଫଳ କେତେ, ଲସାଗୁ ଗସାଗୁର ଅନ୍ତର କେତେ, ଲସାଗୁ ଗସାଗୁର ଭାଗଫଳ କେତେ, ଲସାଗୁ ଗସାଗୁ ମିଶାଇଲେ କେତେ ହେବ, ଏମିତି ଗୋଟେ ଇଜି କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ଗୁଣନୀୟକ ଗୁଣିତକରୁ। କ'ଣ ଗୁଣନୀୟକ ଗୁଣିତକରୁ କ୍ୱେଶ୍ଚନ୍ ଆସିବ? ଗୋଟେ ସଂଖ୍ୟା ଦେଇପାରେ, ତାର ଗୁଣନୀୟକ ବାହାର କର, ଗୋଟେ ସଂଖ୍ୟା ଦେଇପାରେ, ତାର ଗୁଣିତକ ବାହାର କର, ଏଇ ସଂଖ୍ୟାର ଗୁଣନୀୟକ ଆଉ ଗୁଣିତକ ଭିତରେ ଅନ୍ତର କେତେ, ଯୋଗଫଳ କେତେ, ଗୁଣନ କେତେ, ହରଣ କେତେ, ଏମିତି ଗୋଟେ କ୍ୱେଶ୍ଚନ୍ ଆସିପାରେ। ଆଉ ଗୋଟେ ସବୁଠୁ ଟିକେ କ୍ରିଟିକାଲ କ୍ୱେଶ୍ଚନ୍ କ'ଣ ଆସିବ? ମନେକର ଗୋଟେ କ୍ୱେଶ୍ଚନ୍ ଦେଲା କ'ଣ ଆମର, ମନେକର 50 ଦେଲା, 50କୁ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କର। 50କୁ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କର। ଏ ଟିକେ ତ ଟିକେ କ୍ରିଟିକାଲ ଆସେ, କିନ୍ତୁ ତମ 50କୁ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କର, ତ କରିବ। ଓକେ, ଦଶମିକ ଭଗ୍ନାଂଶର କ୍ୱେଶ୍ଚନ୍ ଆସିବ। ଦଶମିକ ଭଗ୍ନାଂଶର କ'ଣ କ୍ୱେଶ୍ଚନ୍ ଆସିବ? ମନେକର ଗୋଟେ ଦେଲା 5.75, ଏକୁ ତୁମେ ଭଗ୍ନାଂଶରେ ପରିଣତ କର, ଇଜି। ମନେକର ଗୋଟେ ଦେଲା 575/100, ଏକୁ ତୁମେ ଦଶମିକରେ ପ୍ରକାଶ କର। 5/3, ଏକୁ ତୁମେ ଦଶମିକରେ ପ୍ରକାଶ କର। 4/8 ଦଶମିକରେ ପ୍ରକାଶ କର। 3.2 ଭଗ୍ନାଂଶ ପ୍ରକାଶ କର। ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ ଭଗ୍ନାଂଶ ଆଉ ଦଶମିକରେ, ଦଶମିକରୁ ଭଗ୍ନାଂଶ କର, ଭଗ୍ନାଂଶ ଦଶମିକ କର, ନହେଲେ ଗୋଟେ ସରଳ କରିଦେବ, ଦଶମ ଭଗ୍ନାଂଶ ଦେଇଥିବ ତାକୁ ଦଶମିକ କରିବ, ହେଲା, ଏମିତି ଗୋଟେ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ଏମିତି ଗୋଟେ କ୍ୱେଶ୍ଚନ୍ ଦେବ, ଏକ୍ସ ର ଭ୍ୟାଲୁ ବାହାର କର।
ଆମେ ସବୁବେଳେ ଏକ୍ସର ଭ୍ୟାଲୁ ତ ବାହାର କରନ୍ତି, ଏକ୍ସକୁ ବାମ ପଟେ ରଖିକି ଡାହାଣ ପଟେ ଅନ୍ୟମାନଙ୍କୁ ନେଇକି ଏକ୍ସର ଭ୍ୟାଲୁ ବାହାର କରନ୍ତି। ଏମିତି ଟିକେ ବୁଲେଇ ବଙ୍କେଇକି ଦେବ, ଭଗ୍ନାଂଶ ମେଞ୍ଚେ ଗୁଡ଼ା ଦେବ, ହେଲା, ଦଶମିକ ଦେଇପାରେ, ତାକୁ ଦେଇକି ଦେବ ଯେ ଏକ୍ସର ମୂଲ୍ୟ ବାହାର କର। ତୁମେ ଏକ୍ସ ବାମ ପଟେ ରଖିବ, ଡାହାଣ ପଟେ ଅନ୍ୟମାନଙ୍କୁ ନେଇଯିବ, ଏକ୍ସର ଭ୍ୟାଲୁ ବାହାର କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବ ଆମର କ'ଣ? ଦଶମିକର ଗୋଟେ ମାନେ ଆସିବ ସରଳ କର। ଦଶମିକର ସରଳକରଣ ଗୋଟେ ଆସିବ 0.5 ମିଶାଣ 4.3 ଗୁଣନ 3.9, ଏମିତି ହେଇକି ଗୋଟେ ସରଳୀକରଣ ଆସିବ, ଯାହାକୁ ତୁମେ ସରଳ କରିବ, କରିକି ଲାଷ୍ଟକୁ ଉତ୍ତର ବାହାର କରିବ। ବୁଝିପାରିଲ? ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଆସୁଛି, ଏଗୁଡ଼ା ଟିକେ କ୍ରିଟିକାଲ କ୍ୱେଶ୍ଚନ୍ ବୋଲି ସମସ୍ତେ କୁହନ୍ତି, କଷ୍ଟ କ୍ୱେଶ୍ଚନ୍ ବୋଲି କହନ୍ତି, କିନ୍ତୁ ମୋତେ ଲାଗେ କିଛି କଷ୍ଟ ନାହିଁ, ଯଦି ବୁଝିପାରିବ ତେବେ ତୁମେ କରିପାରିବ। ତେବେ କ'ଣ ନେକ୍ସଟ କ୍ୱେଶ୍ଚନ୍ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ଟାଇମ୍ରୁ ଆସୁଛି। ଟାଇମ୍ ବା ସମୟ। ସମୟରୁ କ'ଣ କ୍ୱେଶ୍ଚନ୍ ଆସୁଛି? ସମୟରୁ କ୍ୱେଶ୍ଚନ୍ ଆସିଥାଏ ଏମିତି ଗୋଟେ କ୍ୱେଶ୍ଚନ୍ ଯେ ସରି, ତୁମେ ଟ୍ରେନ୍ରେ ରାତି 11ଟାରୁ ଷ୍ଟାର୍ଟ ଯାତ୍ରା ଆରମ୍ଭ କଲ, ସକାଳ 10ଟାରେ ତୁମେ ପହଞ୍ଚିଲ। ଆଉଥରେ କହୁଛି, ତୁମେ ଟ୍ରେନ୍ରେ ରାତି 11ଟାରୁ ଆରମ୍ଭ କଲ, ସକାଳେ 10ଟାରେ ପହଞ୍ଚିଲ, ତେବେ ତୁମେ ମୋଟ କେତେ ସମୟ ଯାତ୍ରା ଆରମ୍ଭ କଲ? ଏମିତି ଗୋଟେ କ୍ୱେଶ୍ଚନ୍ ଆସିପାରେ। ଟାଇମ୍ରୁ ଯଦି ଦୁଇଟା କ୍ୱେଶ୍ଚନ୍ ଆସୁଛି, ଟିକେ କ୍ରିଟିକାଲ କ୍ୱେଶ୍ଚନ୍ ଟାଇମ୍ରୁ ଆସେ। ଟାଇମ୍ରୁ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆସିବ, ଗୋଟେ ଟ୍ରେନ୍ ଏତିକି ସମୟ ଯାତ୍ରା କଲା, ଦିଲ୍ଲୀରୁ ଆଜମିର ଏତିକି ସମୟ ଯାତ୍ରା କଲା, ଆଜମିରରୁ ବାରାଣାସୀ ଏତିକି ସମୟ ଯାତ୍ରା କଲା, ତେବେ ସେ ଦିଲ୍ଲୀରୁ ବାରାଣାସୀ କେତେ ସମୟ ନେଲା? ଟିକେ କ୍ରିଟିକାଲ ଭଳିଆ ଲାଗିବ, କାରଣ ମେଞ୍ଚେ ଲେଖାଯାଇଥିବ, ଯେହେତୁ ପାଟିଗଣିତ ଭଳିଆ ମେଞ୍ଚେ ଲେଖାଯାଇଥିବ, ତୁମେ ତାକୁ ଟିକେ ପଢ଼ିବ, ପଢ଼ି ସାରିଲା ପରେ ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର ଶତକଡ଼ାରୁ। ଶତକଡ଼ା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଶତକଡ଼ାରୁ ଦୁଇଟା କ୍ୱେଶ୍ଚନ୍ ଆସେ। ଶତକଡ଼ାରୁ ଦୁଇଟା କ୍ୱେଶ୍ଚନ୍ କ'ଣ ଆସୁଛି? ଶତକଡ଼ା ଲାଭ କ୍ଷତି, ଆମେ ସବୁବେଳେ ଶତକଡ଼ା ଲାଭ କ୍ଷତି ବୋଲି କୁହନ୍ତି। ତେବେ ଲାଭ କ୍ଷତିରୁ କ୍ୱେଶ୍ଚନ୍ ଆସୁଛି, ଦେବ ଯେ ଜଣେ ଗୋଟେ ଦୋକାନୀ ଜିନିଷ କିଣିଲା ଏତିକି ଟଙ୍କାରେ, ତାକୁ ବିକ୍ରି କଲା ଏତିକି ଟଙ୍କାରେ, ତେବେ ସେ କେତେ ଟଙ୍କା ଲାଭ କଲା, ଶତକଡ଼ା କେତେ ଲାଭ କଲା? କେତେ ଟଙ୍କା ଲାଭ କଲା ତ ଦେବନି, ଶତକଡ଼ା କେତେ ଲାଭ, ଶତକଡ଼ା ଲାଭ ଦେଖିବ। ରିହାତି ଉପରେ ଦେଇପାରେ। ଗୋଟେ ଜିନିଷର ଲିଖିତ ମୂଲ୍ୟ ଥିଲା 10 ଟଙ୍କା, ସେ 5% ରିହାତି ଦେଲା, ତ କେତେ ଟଙ୍କା ରିହାତି ଦେଲା? ଏମିତି ଶତକଡ଼ାରୁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆମର ଆସେ? ସୁଧ କଷା। ସୁଧ କଷା ଆମ ଯେଉଁ ବ୍ୟବସାୟିକ ଗଣିତର ସୁଧ କଷା। ମନେକର ଗୋଟେ ବ୍ୟାଙ୍କରୁ ତୁମେ ଋଣ ଆଣିଲ, 5,000 ଟଙ୍କା ଋଣ ଆଣିଲ, ଏତିକି ପରସେଣ୍ଟ ସୁଧ, ଏତିକି ପରସେଣ୍ଟ ସୁଧ, ଏତିକି ପରସେଣ୍ଟ ହାର ହେଲା, କେତେ ଦିନ ସମୟ ବାହାର କରିପାର, ଇଣ୍ଟରେଷ୍ଟ ବାର ଆଇ ବାହାର କରିପାର, ପି ବାହାର କରିବାକୁ ଦେଇପାରେ, ଟି ବାହାର କରିବାକୁ ଦେଇପାରେ, ଆର୍ ବାହାର କରିବାକୁ ଦେଇପାରେ। ଏମିତି ଗୋଟେ ସୁଧ କଷାର ଗୋଟିଏ କ୍ୱେଶ୍ଚନ୍ ଆସେ ସୁଧ କଷାରେ। ନେକ୍ସଟ କ୍ୱେଶ୍ଚନ୍ ଆସେ ହାରାହାରି। ହାରାହାରି ତ ପ୍ରାୟ ଆସେ ବା ଆସେନି, ଏମିତି ଗୋଟେ ହୁଏ ଯେ ପିଲା ଏତିକି 5 ଜଣ ପିଲାଙ୍କର ବୟସ ଯଥାକ୍ରମେ ଏତିକି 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 ଏତିକି, ତେବେ ସେମାନଙ୍କ ହାରାହାରି ବୟସ କେତେ? ଏମିତି ହାରାହାରିରୁ ଗୋଟେ କ୍ୱେଶ୍ଚନ୍ ଆସେ। ଗୋଟେ କ୍ୱେଶ୍ଚନ୍ ପାଟିଗଣିତ ଗୋଟେ କ୍ୱେଶ୍ଚନ୍, ଆମର ବୟସ ତା ବାପାଙ୍କ ବୟସର 10 ବର୍ଷ ଅଧିକ ହେଲା, 2 ବର୍ଷ ପରେ ଏମାନଙ୍କ ବୟସ ଏତିକି ଏତିକି ବର୍ଷ, ତେବେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ଏମିତି ଗୋଟେ ପାଟିଗଣିତ କ୍ୱେଶ୍ଚନ୍ ଆସିପାରେ। ହେଇଗଲା ତ ଆମର ପ୍ରାୟ 18 କି 19ଟା କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ପ୍ରାୟ ପରୀକ୍ଷାରେ ଆସିଥାଏ। କ'ଣ ଗୋଟେ ଆସିଥାଏ? ଗୋଟେ କ୍ୱେଶ୍ଚନ୍ ଦେବ ଯେ ଗୋଟେ ଦେବ ଗୁଣନ 5 ଗୁଣନ 7, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5 ଗୁଣନ 7 35 ଆମେ ଜାଣିଛନ୍ତି। 5 ଗୁଣନ 7 ତୁମକୁ ଟିକେ ବୁଲେଇ ଦେବ, 5 ଗୁଣନ 7 ଯଦି 35 ହୁଏ, ତେବେ 35 ହରଣ 5 କେତେ? ଏମିତି ଗୋଟେ ବଡ଼ ସଂଖ୍ୟାକୁ ନେଇ ଦେବ। 5 ଗୁଣନ 7 ଯଦି 35 ହୁଏ, ତେବେ 35 ହରଣ 5 କେତେ ବୋଲି ତୁମକୁ ପଚାରିବ। ଏଇଟା ଟିକେ ପ୍ରାୟ ଟିକେ କ୍ରିଟିକାଲ ବୁଲେଇ ଦିଏ, ପିଲା କହନ୍ତି କ'ଣ ଦେଇଛି, କ'ଣ ଦେଇଛି, କ'ଣ ଦେଇଛି, ବଡ଼ ସଂଖ୍ୟା ନା, ଆଉ ହରନ୍ତି ନାହିଁ। କିନ୍ତୁ ଦେଖିବ ଯେ ପୁରା ଇଜି ଥିବ, ହେଲା, ତ ଯଦି ତୁମେ କରିପାରିବ ତେବେ ନିଶ୍ଚିତ ତୁମେ ଭଲ ମାର୍କ ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଆମର ଦେଖିବା। ସବୁଠୁ ଲାଷ୍ଟ କ୍ୱେଶ୍ଚନ୍ ଭିତରେ ରହୁଛି ଆମର ଏ ଯେଉଁ ଆମର ରହୁଛି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତାର ପରିସୀମା କ୍ଷେତ୍ରଫଳ ଗୋଟେ। କାରଣ ଆମେ ଜାଣିଛନ୍ତି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ପରିସୀମା, ବୃତ୍ତର ପରିସୀମା ହେଲା, ଆମେ ଜାଣିଛେ ପରିସୀମା କ୍ଷେତ୍ରଫଳ। ତାପରେ ଗୋଟେ ସର୍ଟ କ୍ୱେଶ୍ଚନ୍, ଚିତ୍ର ଗୋଟେ ଦେଇଥିବ, ତାର ପରିସୀମା ଗୋଟେ ଆସେ। ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ପ୍ରାୟ ପରୀକ୍ଷାରେ ପଡ଼ିଯାଏ, 2006, 2007 ଏମିତି ପରୀକ୍ଷାରେ ପଡ଼ିଥିଲା, ହେଲା। ତେବେ କ'ଣ ପଡ଼ିଥିଲା କ୍ୱେଶ୍ଚନଟା? କ୍ୱେଶ୍ଚନଟା କ'ଣ ପଡ଼ିଥିଲା? କ୍ୱେଶ୍ଚନଟା ଏମିତି ଗୋଟେ ପଡ଼ିଥିଲା ଯେ ଗୋଟେ ଗ୍ରାଫ ପଡ଼ିଥିଲା, ଏମିତି ଗୋଟେ ଗ୍ରାଫ ପଡ଼ିଥିଲା, ହେଲା, ଗ୍ରାଫ ପଡ଼ିଥିଲା। ଏଇଟା ହେଉଛି ଗୋଟେ ପିଲାର, ହେଲା, ମାସ ସଂଖ୍ୟା ଦେଇଥିଲା, ତାର ମାସିକ ଖର୍ଚ୍ଚ ଦେଇଥିଲା। ଓକେ, ମାସ ସଂଖ୍ୟା, ମାସିକ ଖର୍ଚ୍ଚ। ମାସ ହେଉଛି ଗୋଟେ ହେଉଛି ଜାନୁଆରୀ, ଗୋଟେ ଫେବୃଆରୀ, ଗୋଟେ ମାର୍ଚ୍ଚ, ଏପ୍ରିଲ, ତାର 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ଦେଇଥିବ। ତାର ଗୋଟେ କ୍ୱେଶ୍ଚନ ଲାଷ୍ଟ ଗୋଟେ ଇଜି କ୍ୱେଶ୍ଚନ ପଚାରିବ। ଚିତ୍ର ଦେଲା, ପିଲା ଡରିଗଲେ, ତ ଗୋଟେ ଇଜି କ୍ୱେଶ୍ଚନ ପଚାରିଦେବ, ରାମର କେଉଁ ମାସର କମ୍ ଖର୍ଚ୍ଚ ହେଇଛି, କେଉଁ ମାସର ଅଧିକ ଖର୍ଚ୍ଚ ହେଇଛି, ତାର 2 ମାସର ଖର୍ଚ୍ଚର ଅନ୍ତର କେତେ, ଏମିତି ଗୋଟେ ପଚାରିଦେବ, ଯେଉଁଟାକି ଇଜି କ୍ୱେଶ୍ଚନ, ପିଲା ଡରିଯାଆନ୍ତି। ଓକେ, ତେବେ ଆଜି ଆମର କ୍ୱେଶ୍ଚନ ଡିସ୍କସ୍ ହେଲା କେଉଁ ପାର୍ଟରୁ କେତେଟା କ୍ୱେଶ୍ଚନ ଆସିବ, କ'ଣ କ'ଣ କ୍ୱେଶ୍ଚନ ଆସୁଛି, କିଭଳିଆ କ୍ୱେଶ୍ଚନ ଆସୁଛି। କିନ୍ତୁ ତୁମେ କହିବ, ସାର୍, ଆମେ କେମିତି କ୍ୱେଶ୍ଚନ ଆନ୍ସର କରିବୁ? ଠିକ୍ ଅଛି, ମୁଁ ତାର ବି ସଲ୍ୟୁସନ୍ କହିଦେବି। କିନ୍ତୁ ଯଦି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଲାଗିବ ଯେ ଆପଣ ଆନ୍ସର୍ ଚାହୁଁଛନ୍ତି, ତେବେ ଆପଣ ମୋତେ କମେଣ୍ଟ କରିବେ, ତେବେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ତାର ସଲ୍ୟୁସନ୍ ଆଉ ମୋଷ୍ଟ ପ୍ରୋବାବଲ୍ ସେଟ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ ନିଶ୍ଚିତ କରିବି। ଏହା ମୁଁ ଗ୍ୟାରେଣ୍ଟି ଦେଉଛି, ମୋଷ୍ଟ ପ୍ରୋବାବଲ୍ ସେଟ୍ ଆପଣଙ୍କ ସହିତ ନିଶ୍ଚିତ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ମୁଁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ନିଶ୍ଚିତ ଆଣିବି, ଆପଣ ଦେଖିବେ ଆଉ ପରୀକ୍ଷାକୁ ଦେଖିକି ଯିବେ ଆଉ 20ରୁ 20ମାର୍କ ନିଶ୍ଚିତ ଆପଣ ରଖିପାରିବେ। ରହୁଛି, ଜୟ ଜଗନ୍ନାଥ।